ତ ହ୍ୟାଲୋ ଗାଇସ୍, ନମସ୍ତେ, ନମସ୍କାର। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି। ଆଜି ହୋଲି, ଆଜି ତ ହୋଲି, ହୋଲି ଭଳି ଦିନରେ ଆଜିର ମତଲବ କିଛି ସ୍ପେଶାଲ୍ ନାହିଁ। ଏବେ ବର୍ତ୍ତମାନ ହେଇଗଲାଣି 5ଟା, ମତଲବ 6ଟା ହେଇଗଲାଣି। ତ ବୁଲି ପ୍ରୋଗ୍ରାମ୍ ବି ଆଜି କିଛି ନାହିଁ। ତ ଦେଖିବା, ଏବେ ମୁଁ ଯାଉଛି ତଳକୁ, ଆମର ହାଉସିଂ ସବଜି ମାର୍କେଟ ଟିକେ ଯିବା, ହାଉସିଂ ପାଣି ଟାଙ୍କି ମାର୍କେଟକୁ ଟିକେ ଯିବା। ତାପରେ ଏମିତି ଛୋଟିଆ ମୋଟିଆ ସବୁ ଜାଗା ଗୁଡ଼ାକ ଯିବି ମୁଁ, ଆଉ କିଛିଟା ହୋଟେଲକୁ ବି ଯିବା, ଛୋଟିଆ ଛୋଟିଆ ଦୋକାନକୁ ଯିବା। ତ ଦେଖିବା, ଏମିତି ଭିଡ଼ିଓରେ ବନି ରୁହନ୍ତୁ। ତ ଗଲା ପରେ ସେଇଠିକି କେମିତି କୋଉ ଭଳିଆ ଭାବରେ ଆଜି ମୁଁ ମତଲବ ବୁଲୁଛି, ଏବେ ଆପଣମାନେ ସବୁ ଦେଖିବେ। ବାସ୍, ଏ ଛୋଟିଆ ଛୋଟିଆ ପିଲାମାନେ କିଛିଟା ଖେଳୁଛନ୍ତି କ୍ରିକେଟ। ଆଜି ତ ଅଛି ଚେନ୍ନାଇ ଆଉ ଗୁଜୁରାଟ, ତ ଏମାନଙ୍କ ସାଙ୍ଗରେ ଟିକେ ଖେଳିବା। क्या नाम है छोटू तेरा? क्या? तू बड़ा होकर क्या सचिन बनेगा कि धोनी बनेगा?
ଆଗରୁ ଅଛି ଘରେ ରଖିବା ପାଇଁ କାର୍ଡ କଣ ହେଇଛି।
ଯିବା ଆମେ କିଛିଟା ମତଲବ ଏବେ ଜୁସ୍ ଦୋକାନକୁ ଯିବା, ଆଉ ଜୁସ୍ ଦୋକାନକୁ ଯିବା କିଛିଟା ଟିକେ ମତଲବ ବାଦାମ ଜୁସ୍ ହଉ, ତାପରେ ଫ୍ରୁଟ୍ ଜୁସ୍ ହଉ, ଯେକୌଣସି ଜୁସ୍ ଗୋଟେ ଗୋଟେ ଜୁସ୍ ପିଇବା।
ମମି ହେରା ଯାଇଥିଲେ ଆଧାର କାର୍ଡ ଅପଡେଟ୍ କରିବା ପାଇଁ। ତ ମୁଁ କହିଲି ରିଙ୍କୁ ଫୋନ କରିକି କହିଲି ଏଇଟା କାର୍ଡ ମମି ଧରିକି ଟିକେ ଯା, ତୁ ଦେଲା ବେଳକୁ ସେ କାର୍ଡ ଥିଲା।
ତ ଫାଇନାଲି ଆମେ ଏବେ ପହଞ୍ଚି ଗଲୁ ଆମର ଜୁସ୍ ଦୋକାନ ଯେଉଁଟା, ଏଇଟା ହେଉଛି ଲେଫ୍ଟରେ। ଆଉ ଏସବୁ ହେଉଛି ଚିକେନ୍ ଦୋକାନ। ଆମେ ଚିକେନ୍ ବି ନେବା। ତ ଚିକେନ୍ ନେବା ପୂର୍ବରୁ ଆମେ କିଛିଟା ଜୁସ୍ ପିଇ ନେବା।
धड़ाधड़ गिर गए।
कल भी वही हाल थे।
ନେ ରେ, ନେ ରେ।
ଏଇଠି ହେଲା ପିଏ।
विराट कोहली खींचते गया, खींचते गया, विकेट गिरा।
ତାହେଲେ ସତେ ପୁରା ଚିକଣ ମିଳୁଛି।
ओ विकेट चालू गरागर गरागर गरागर।
କହୁଛି ଗନ୍ଧୁଛି, ଗନ୍ଧିବନି କେମିତି? ଏଇଟା ପୁରା ନାଳଟା, ସବୁ ଡାଇଙ୍ଗ ପେଣ୍ଟିଂ ଖାତା ଗୁଡ଼ାର ସବୁ ଯେତିକି ମତଲବ ଖରାପ ଖରାପ ପାଣି ଏସବୁ ଜାଗାକୁ ଆସୁଛି କହୁଛି। ତ ଫାଇନାଲି ଆମେ ଏବେ ପିଇ ନେଲୁ ଗୋଟେ ଗୋଟେ ଜୁସ୍, ଟପ୍ ଟପ୍ ଜୁସ୍, ବଢ଼ିଆ ମାତ୍ରାରେ ଗୋଟେ ଗୋଟେ ଜୁସ୍ ଗୋଟେ ପିଇଲୁ ଦୁଇ ଭାଇ ଦୁଇ ଜଣ। ଆଉ ତ ବର୍ତ୍ତମାନ ଆମେ ଏବେ ଯିବା ହାଉସିଂ ପାଣି ଟାଙ୍କି ପଡ଼ିଆରେ ଗୋଟେ ଛୋଟିଆ ପାର୍କଟେ ଅଛି, ସେ ପାର୍କକୁ ଆମେ ଦୁଇ ଭାଇ ବର୍ତ୍ତମାନ ଯାଉଛୁ। ବାସ୍ ଏମିତି ଭିଡ଼ିଓରେ ବନି ରୁହନ୍ତୁ, ଆଉ କ'ଣ କହିବି। ତ ହୋଲି ଦିନରେ ସମସ୍ତଙ୍କର କମ୍ପାନୀ ଫମ୍ପାନୀ ଛୁଟି ରହୁଛି ପ୍ରାୟ। ତ ଇଏ ହେଉଛି ସେଇ ପାର୍କ। ବର୍ତ୍ତମାନ ପାର୍କ ପାଖକୁ ଆମେ ପଳେଇ ଆସିଲୁଣୁ, ଆଉ କିଛି ସମୟ ପରେ ପାର୍କ ଭିତରେ ଏଣ୍ଟ୍ରି ମାରିବୁ। ଦେଖିପାରୁଥିବେ କୋଉ ଭଳିଆ ଭାବରେ ଲୋକମାନେ ସବୁ ଏଠି ବୁଲୁଛନ୍ତି। ଏଠି ସବୁ ଛୋଟ ଛୋଟ ପିଲାମାନେ 10 ଟଙ୍କା ଲେଖାଏଁ ଦେଇକି ଏଠି ସବୁ ଖେଳିବେ। ଆଉ ମୁଁ ତ ଏଠି ହେବନି। ତ ଆମର କାମ ହେଉଛି ପାର୍କ ଭିତରେ ଯିବା, ଟିକେ ବୁଲିବା, ଟାଇମ୍ ପାସ୍ କରିବା। କୋଉ ଭଳିଆ ଭାବରେ ଲୋକ ଏଠି ତ କିଛି ରିଲ୍ ଫିଲ୍ ବନେଇ ହେବନି, କାହିଁକିନା ବହୁତ ସାରା ଲୋକମାନଙ୍କ ଭିତରେ ରିଲ୍ ବନେଇ ହେବନି। କେତେବେଳେ ଟାଇମ୍ ମୋତେ ମିଳିଲେ ମୁଁ ଏକା ଆସିବି, ଆଉ ସାଙ୍ଗରେ କାହାକୁ ଗୋଟେ ନେଇକି ଆସିବି, ସିଏ ଧରିବ ମୋର ଫୋନ୍ ଆଉ ମୁଁ ବନେଇବି ରିଲ୍, ବହୁତ ସାରା ରିଲ୍ ବନେଇବି, ଏକଦମ ରିଲ୍ରେ ପୁରା ଗଦା କରିଦେବି। ଇଏ ହେଉଛି ଛୋଟିଆ ଗୋଟେ ପାର୍କଟେ, ହାଉସିଂ ପାଣି ଟାଙ୍କି ପାଖରେ ଅଛି ଏ ପାର୍କଟା। ତ ଏଇଠି ସବୁ ଲୋକମାନେ ସେମାନଙ୍କର କିଛିଟା ଟାଇମ୍ ଏଠି ସ୍ପେଣ୍ଡ କରନ୍ତି, ଆଉ ଛୋଟ ଛୋଟ ପିଲାମାନେ ବି ଏଠି ଖେଳୁଛନ୍ତି। ସବୁ ଲୋକମାନେ କୋଉ ଭଳିଆ ଭାବରେ ଫଟୋ ରିଲ୍ ଫିଲ୍ ସବୁ ବନଉଛନ୍ତି। ଆମେ ବି ବନେଇବା, ଆମର ବି ଟାଇମ୍ ଆସିଲେ ମୁଁ ବି ଆସିବି, ମତଲବ ସମୟ କାଢ଼ିବି, ସମୟ କାଢ଼ି ମୁଁ ବି ଆସିବି। ଆଉ ମୁଁ ମୋର କେଉଁ ସାଙ୍ଗ ଗୋଟେ ନେଇକି ଆସିବି, ସିଏ ଧରିବ ଫୋନ୍ ଆଉ ମୁଁ ବନେଇବି ଭିଡ଼ିଓ। ଯେଉଁଭଳି ଭାବରେ ଏମାନେ ଭିଡ଼ିଓ ବନଉଛନ୍ତି ସେଇଭଳି ଭାବରେ ମୁଁ ବି ଭିଡ଼ିଓ ବନେଇବି, ଆଉ ବହୁତ ମାତ୍ରାରେ ଭିଡ଼ିଓ ବନେଇବି। ଆଶା ତ କରୁଛି ଦିନେ ନା ଦିନେ ଭାଇରାଲ୍ ହେଇଯିବ ଭିଡ଼ିଓ। ତ ଦେଖିପାରୁଥିବେ ଭାଇ ବି କିଛିଟା ଫଟୋ ଭିଡ଼ିଓ ସବୁ ସୁଟ୍ କରୁଛନ୍ତି, ଆଉ ଭିତରେ ଖେଳ ବି ଚାଲିଛି। ସିଏ ରହିଗଲା ଆମର ଛୋଟ ପଛରେ। କ'ଣ ହେଲା ରେ?
ପୁରା ଗଛ ପତ୍ର।
ଗଛ ପତ୍ର ନଥିଲା ରେ, ଏଇ ଯାହା ସବୁ ଛୋଟ ଛୋଟ ହେଇଥିଲା। ଗୋଟେ କାମ କରେ, ବର୍ତ୍ତମାନ ଆମର ଖିଆ ସରିଲା, ବର୍ତ୍ତମାନ ଯାଉଛୁ ଘରକୁ। ରାଗ ବହୁତ ଜୋର ହେଉଛି, ବହୁତ ପରିମାଣରେ ରାଗ ହେଉଛି। ସେ ଆଗେ ଆଗେ ପଳେଇଲାଣି, ଯାଇକି ଆଉ କ'ଣ ଗୋଟେ ଜୁସ୍ ହେରା କ'ଣ ଗୋଟେ ପିଇବା। ବାପରେ, ସିଂ ଭୁଜିଆର ଅଲଗା ଲେଭେଲରେ ଗୋଟେ ରାଗ ଥାଉଛି। ପୁରା ଭାବରେ ମାର୍କେଟ ଭିଡ଼ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଏବେ ଯିବା କିଛିଟା ମାନେ ହବ ସବଜି ମାର୍କେଟକୁ ଯିବା, କିଛିଟା ସବଜି ନେବା ଆମେ। ସବଜି ମାର୍କେଟ ଯାଇକି କିଛିଟା ଆମର ହରା ଭରା ସବଜି ଟିକେ ନେବା। ତାପରେ ଗଲେ ଚିକେନ ଟିକେ ନେବା। ଚିକେନ ନେଇକି ଚିକେନ ପକୋଡ଼ା ବନେଇବା, ପକୋଡ଼ା। ଏଇଟା ଅଙ୍ଗୁର ଅଛି। ମରଚଟା ଏଇଠୁ ନେବା ଏଇରେ, ଏଇଠୁ ମରଚଟା ଟିକେ ଶସ୍ତା ରହୁଛି। ପଚାରି ମରଚଟା କେତେ ଅଛି?
10 ଟଙ୍କାରେ ତ ନବ। ମର୍ଚ ରେଟ୍ ଅଛି।
ଆଳୁ ହରା କିଛି ନାହିଁ ବାବା, ଆଣେ ଆଳୁ ହରା। ହଁ, ଆଳୁ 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 କି ଇଏ ହେଉଛି ହାଉସିଂର ମତଲବ ସବଜି ମାର୍କେଟ। କୋଉଭଳି ଭାବରେ ଏଇଠି ଲୋକମାନେ ଆସୁଛନ୍ତି ମାର୍କେଟିଂ ପାଇଁ, ଆଉ କୋଉଭଳି ଭାବରେ ଲୋକମାନେ ଏଇଠି ସବୁ ରସୁଣ ଟିକେ ନେଇଯିବା।
दिल डूबा, दिल डूबा, नीली आंखों में ये दिल डूबा, महबूबा महबूबा, बस ये जान ले महबूबा।
एकदम कड़क माल है ना।
हो गया, फोन पे किया। ବର୍ତ୍ତମାନ IPLର ମ୍ୟାଚ୍ ଷ୍ଟାର୍ଟ ହେଇଗଲାଣି। ମୁଁ ଭାଜି ମାର୍କେଟରେ ଫସିକି ରହିଯାଇଛି। ଜଲ୍ଦି ଜଲ୍ଦି ଘରକୁ ଗଲେ ଆମକୁ ରୋଷେଇ କରିବାକୁ ପଡ଼ିବ, ପ୍ଲସ୍ ମ୍ୟାଚ୍ ବି ଦେଖିବାକୁ ପଡ଼ିବ। ଆଉ ଯେଉଁ ଭିଡ଼ିଓ ଗୁଡ଼ା ତ ମୁଁ ବନଉଛି, ଆକୁ ବି ଏଡ଼ିଟ୍ କରିବାକୁ ପଡ଼ିବ। ଟାଇମ୍ ବର୍ତ୍ତମାନ ବହୁତ କମ୍ ଅଛି ପାଖରେ। ମରିଚ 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 ମରିଚ।
5 रुपया का यहाँ झोला बन रहा है। 100-200 रुपए किलो का आइटम है। 40 का 250, 20 का।
भैया, मिर्ची कैसा है?
20 का 250, 15 का 100।
ସାମାନ ବର୍ତ୍ତମାନ ନେଇ ସାରିଲି, ଏବେ ଘରକୁ ଯିବା। 65 ପାଇଁ କଡ଼ି ପତା ନିହାତି ଆବଶ୍ୟକ। ଆମର ଯଦି କଡ଼ି ପତା ନେଇକି ନ ଯିବା, ତାହେଲେ ଚିକେନ୍ 65ଟା ଏକଦମ ଅଧୁରା ଅଧୁରା ରହିବ। ତ ଭାଜି ମାର୍କେଟରେ ଏବେ ଖୋଜି ବୁଲିବା କଡ଼ି ପତ୍ରଟା କେଉଁଠି ମିଳୁଛି। କଡ଼ି ପତ୍ରଟା ମିଳୁଛି କେଉଁଠି? किलो 20। क्या बात है यार, ऐसा बोल रहा है कि फ्री में दे रहा है। 20 रुपया किलो बोल रहा है और ऐसा लग रहा है कि फ्री में दे रहा है। कड़ी पत्ता उधर से लेते हैं, उधर से लेते हैं। कड़ी पत्ता लेना है और कॉर्नफ्लावर लेना है और उसके बाद और क्या लेना है? कॉर्नफ्लावर के बाद एक चिकन मसाला लेना है। हाँ, उसके बाद कस्तूरी मेथी तो है ही है घर पे। अरे यार, इधर लहसुन था यार, मेरे को लहसुन उधर से नहीं लेना चाहिए था। भाई, लहसुन कैसा है? लहसुन
100 का किलो, 100 का किलो, 100 का किलो।
100 का किलो। चलो, अच्छा हुआ मैंने 60 में उठा लिया है। हबीबी, कम टू उड़ीसा ब्रो।
साइकिलिया लेकर आओ।
कड़ी पत्ता तो यहाँ पर भी है। चलो, 5 का ले ही लेता हूँ। ତାହେଲେ ଏଠୁ କଡ଼ି ପତ୍ର ନେଇକି ଯିବା। କଡ଼ି ପତ୍ର मतलब ମେସିଆ ପତ୍ର। अरे यार, मुझे देना था। ହଁ, ତ ବର୍ତ୍ତମାନ ହେଇଗଲା ଆମର, ଆଉ କିଛିଟା ଆଇଟମ୍ ରହିଗଲା। ଆଇଟମ୍ ବୋଲେ ତ କର୍ଣ୍ଣଫ୍ଲାୱାର हो गया, फिर ତେଲ ଗୋଟେ, ଏମିତିକା କିଛି ଆଇଟମ୍ ରହିଗଲା, ଯେଉଁଟାକି ଆମେ ସାମ୍ନା ବାଲା ଦୋକାନରୁ ନେଇକି ଯିବା। ତ ବାସ୍ ଗୋଟିଏ ଡର, ମୋବାଇଲକୁ କେହି ହାତରୁ ଝିକିକି ବାସ୍ ନ ନିଅନ୍ତୁ। ଆହୁରି ରହିଲା, ଆହୁରି ରହିଲା, ଆହୁରି ରହିଲା। कॉर्नफ्लावर है, दे दो 10 का कॉर्नफ्लावर, 10 का। फिर ଏଇଠୁ ନେଇକି ଆମେ ଗଲୁ ବର୍ତ୍ତମାନ, ସରି, ଦହି ନେଇକି ଗଲୁ। ଆଉ କିଛି ଦୂର ଗଲା ପରେ ବର୍ତ୍ତମାନ ଆମେ ନେଇକି ଯିବା ଅଣ୍ଡା, କାହିଁକିନା ଯେତେବେଳେ ଆମେ ଚିକେନ୍ ପକୋଡ଼ାଟା ବନେଇବା, ସେଥିରେ ଅଣ୍ଡା ଯଦି ଗୋଟେ ଦୁଇଟା ନ ହେବ, ତାହେଲେ ପକୋଡ଼ା ୱେଷ୍ଟ ଲାଗିବ, ଭଲ ଲାଗିବନି। ତ ବାସ୍ ଅଣ୍ଡା ଗୋଟେ ଦୁଇଟା ନେଇକି ଯିବା। ଆଉ ବାସ୍ ମୁଁ ଏମିତି କହି କହି ଚାଲୁଛି, ମୋ ମୋବାଇଲକୁ କେହି ହାତରୁ ଝିକିକି ନ ନିଅନ୍ତୁ। ତ ବାସ୍ ଆମେ ନେଇଗଲେ, ତେଲ ବି ନେଇଗଲେ। ଆଉ ଗୋଟେ ଜିନିଷ ଆମର ମିସ୍ ରହିଗଲା, ସେଇଟା ଆମେ ଡେରିକି ଆଇକି ନେବା। ତ ବର୍ତ୍ତମାନ ଭାଇଙ୍କୁ ପଚାରିବା, ଭାଇ ଦହି ହେ? ଦହି ଦେଇଦେନା, ଏକଦମ ପୁରା ଫୁଲ୍ ଅଛି। ଗୋଟେ ଲସି ବି ପିଇଲି, ବହୁତ ସାରା ବି କିଛି ଖାଇଲି। ତ ଭାଇ ବର୍ତ୍ତମାନ ଦହି ଦେବେ ଆମକୁ। ଦେଖିପାରୁଥିବେ ଖୋଲା ଦହି ଏଠି ମିଳୁଛି। ତ ଦହି ବି ଆମେ ଏଇଠୁ ନେଇକି ଗଲୁ। ଘରକୁ ଗଲା ପରେ ବହୁତ ଜୋରଦାର ଆଇଟମ୍ ଗୋଟେ ବନେଇବ। ଏମିତି ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଓକେ ଭାଇ, ଅଣ୍ଡା ଦୋକାନକୁ ଏବେ ଆସିଲେ, ଦେଖିପାରୁଥିବେ ଅଣ୍ଡା ରେଟ୍। ଅଣ୍ଡା ଦୁଇଟା ଏଠି ନେଇକି ଯିବା। ମୋ ପାଖରେ ତ କ୍ୟାସ୍ ନାହିଁ, ମୁଁ ସ୍କାନରରେ ସ୍କାନ୍ କରିବି। ତ ବାସ୍ ଅଣ୍ଡା ନେଇକି ଗଲା ପରେ ଆମର ଯାହା ବି କିଛି ଅଛି ଆଗକୁ ପ୍ରୋସେସଟା। ଓକେ, ସୋ ଫାଇନାଲି ମୁଁ ପହଞ୍ଚିଗଲି ଘରେ। ଆଉ କିଛି ସମୟ ପରେ ଆମର ବନେଇବା ସବୁ ପ୍ରୋସେସଟା ଏବେ ଷ୍ଟାର୍ଟ ହେବ। କ'ଣ କ'ଣ ବନେଇବି? ଗୋଟେ ହେବ ଚିକେନ୍ ତରକାରୀ ଗୋଟେ ହେବ, ଆଉ ଗୋଟେ ଚିକେନ୍ 65 ଗୋଟେ ହେବ। ତ ବାସ୍ ଟିକେ ରେଷ୍ଟ ନେବି, ତାପରେ ବନେଇବା ଷ୍ଟାର୍ଟ କରିବି। ଭିଡ଼ିଓରେ ବନେଇ ରୁହ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବ ଭାଇ। ବହୁତ ମେହନତ କରିଛି ଆଜି ହୋଲି ଭଳିଆ ଦିନରେ। ଦେଖିବେ, ମାନେ ଦେଖିପାରୁଥିବେ କେଉଁ ଭଳିଆ ଭାବରେ ମୁଁ ବୁଲି ବୁଲି ଯାଇକି ସବୁ ସାମାନ ନେଇକି ଆସିଲି, ସବୁ ମୁଁ ଦେଖେଇଲି ଭିଡ଼ିଓରେ। ଯଦି ଭିଡ଼ିଓକୁ ସବସ୍କ୍ରାଇବ୍ କରି ନ ଯିବ, ତମକୁ ତମ ମାଣ୍ଡୁ ରାଣ। ସୋ ଫାଇନାଲି ବର୍ତ୍ତମାନ ଆମର ଚିକେନ୍ ଏବେ ପକୋଡ଼ା ପାଇଁ ଆକୁ ମ୍ୟାରିନେଟ୍ କରିବାକୁ ଆମେ ଯାଉଛୁ। ବର୍ତ୍ତମାନ ଦେଖିପାରୁଥିବେ ଚିକେନରେ ଆମେ ପକେଇଦେଲୁ ଦହି, ଆଉ ୟାକୁ ଆମେ ନେଇକି ଆସିବୁ, ଗ୍ରାଇଣ୍ଡିଙ୍ଗ କରିକି ଆସିବୁ, ଆଉ ଅନ୍ୟାନ୍ୟ ସବୁ ଆଇଟମ୍ ପକେଇବୁ। ଗୋଟେ ମିନିଟ୍ରେ ସବୁ ରେଡ଼ି ହେଇଯିବ। ସୋ ଫାଇନାଲି ଆମର ଏବେ ରେଡ଼ି ହେବାକୁ ଯାଉଛି ଚିକେନ୍ ମ୍ୟାରିନେଟ୍ ପାଇଁ। Stay tune.
I believe that you're for me, I feel it in our energy. I see it's written in the stars. We can go wherever, so let's do it now or never, baby. Nothing's ever, ever too far. Glitter in the sky, glitter in our eyes, shining just the way we are. I feel like we're forever every time we get together, but whatever, let's get lost on Mars.
I don't wanna know if you're playing me, keep it on the low. 'Cause my heart can't take it anymore. And if you creep.
ତ ମୁଁ ବନେଇବି ଚିକେନ୍ ପକୋଡ଼ା, ଆଉ ମୋର ଯିଏ ଭାଇ ସେ ବନେଇବ ଚିକେନ୍ ତରକାରୀ। ତ ଦେଖିପାରୁଥିବେ ସିଏ ଏବେ ବନଉଛି ଚିକେନ୍ ତରକାରୀ, କୋଉ ଭଳିଆ ଭାବରେ ଚିକେନ୍ ତରକାରୀଟା ବନଉଛି ତାହା ବି ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ।
ସାର୍ଟ ନ ପିନ୍ଧିକି ମୋର ପୁଣ୍ୟ କରି କାମ।
ବର୍ତ୍ତମାନ ମ୍ୟାଚ୍ ଚାଲିଛି ଚେନ୍ନାଇ ଭର୍ସେସ୍ ଗୁଜୁରାଟ। ମ୍ୟାଚ୍ ଦେଖା ଚାଲିଛି, ପ୍ଲସ୍ ଚିକେନ୍ ତରକାରୀ ବନା ବି ଚାଲିଛି। ଏସବୁ ଆଇଟମ୍ ବିକ୍ରି ହେଇ ପଡ଼ିଛି। ଆଉ ଚିକେନ୍କୁ ମୁଁ ମ୍ୟାରିନେଟ୍ କରି ରଖିଥିବା ସେଇ ଜିନିଷକୁ ମୁଁ ଦେଖେଇ ଦେଉଛି। ଫାଇନାଲି ଆମର ଚିକେନ୍ ମ୍ୟାରିନେଟ୍ ଫୁଲ୍ ମ୍ୟାରିନେଟ୍ରେ ଅଛି। ଆଉ କିଛି ସମୟ ପରେ ଚିକେନ୍ ପକୋଡ଼ା ବନେଇବା ଷ୍ଟାର୍ଟ ହବ।
ଚାଲ ଭାଇ।
କୋଉ ଭଳିଆ ଭାବରେ ଚିକେନଟା କଷିଛୁ। ୱାଓ, ସେଥିରେ ମସଲା ମସଲି କିଛି ଦେଇନୁ। କେବେ ଦଉ ପକା, ଜଲ୍ଦି ପକା। ଚିକେନ୍ ତରକାରୀ କରିବ କ'ଣ, ମ୍ୟାଚ୍ ଦେଖି ଦେଇ ଚିକେନ୍ ତରକାରୀ ତ ସବୁ ପୋଡ଼ିଦେଲାଣି। ଏଥିରେ ମସଲା ମସଲି କିଛି ପକେଇ ନଥିଲା। ମୁଁ କହିଲି ମସଲା ମସଲି ଟିକେ ପକାରେ, ଆଉ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକେଇକି ଏଥିରେ କଷୁଛି ଏବେ। ଆଁ ସେ ମ୍ୟାଚ୍ ଦେଖି ଦେଖି ଯାହା ହଉଛି, ଏ ପୁରୁଷ ଜାତି ଗୁଡ଼ା କ'ଣ ହଉଛନ୍ତି କି? ଖାଲି ତ ହଁ ହଁ। ଏ ଆଇପିଏଲ୍ ଦେଶଟାକୁ ବର୍ବାଦ କରିଦେଲାଣି।
ଏତେ ଫିଲ୍ଡିଂ କରିକି ହେଲେ କେତେ ରନ୍ ଗଲାଣି।
ଥାଲା ଥାଲା, ଇଏ ଧୋନି ଭାଇ। ସୋ ଓକେ, ଫାଇନାଲି ଆମର ଚିକେନ ଏକଦମ କ୍ରଞ୍ଚି।
ସୋ ଫାଇନାଲି ଆମର ଏବେ ରେଡ଼ି ହେଇଯାଇଛି ଭାତ, ଚିକେନ୍ ତରକାରୀ, ଚିକେନ୍ ପକୋଡ଼ା। ତ ଏବେ ରେଡ଼ି କରିବା ଆମର ଖାଇବା। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖିପାରୁଥିବେ କୋଉଭଳି ଭାବରେ ଆମର ଆଜିର ହୋଲିର ଦିନଟା କୋଉଭଳି ଭାବରେ ଗଲା ଆଉ କୋଉଭଳି ଭାବରେ ଆଜି ମୁଁ ସବୁ ନୂଆ ନୂଆ ଡିସେସ୍ ଗୁଡ଼ା ବନେଇକି ଦେଖିଲି। ବାସ୍, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସେ ତାର ଆଗ ଖାଇ ଚାଲିଛି, କିନ୍ତୁ ମୁଁ ମୋର ପରେ ଖାଇବି।